ନମସ୍କାର। ମୋତେ ସମସ୍ତେ କମେଣ୍ଟରେ ଲେଖିଥିଲେ, ଦିଦି ଆମର ମେମ୍ବର ଶୋ କରୁନି, କେମିତି ଶୋ କରିବ? ସେଇ ପାଇଁ ଆଜି ମୁଁ ଭିଡ଼ିଓଟା ବନେଇଛି। ତେଣୁ ଏଇ ଭିଡ଼ିଓଟା ଦେଖିଲେ ହୁଏତ ସମସ୍ତଙ୍କ ପାଇଁ ସୁବିଧା ହେବ, ସମସ୍ତେ କରିପାରିବେ। ପ୍ରଥମେ ଆମର ଏଇ ଲୋକସଟାକୁ ଜାକିକି ଧରିବା, ଆପ୍ ଇନଫୋ ବାହାରିବ। ତାପରେ ଆମର ଷ୍ଟୋରେଜ୍ ମାରିଲେ ପରେ ତାପରେ କେସ୍ ତଳେ ଅଛି କ୍ଲିୟର ଡାଟା। କ୍ଲିୟର ଡାଟା ମାରିଲା ପରେ ଅଲ୍ କ୍ଲିୟର ଡାଟା, ତାପରେ delete all data, okay। ତାପରେ ଆମେ ବ୍ୟାକ୍ କରିଦେଲେ। ବ୍ୟାକ୍ କରିଦେଲା ପରେ ପୁଣି ଲୋକସକୁ ଯିବା। ଲୋକସକୁ ଗଲା ପରେ ଆମେ ଯେଉଁ ବାରମ୍ବାର ଆମେ ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରୁଛେ, ସେମିତି କରିବା ପାଇଁ ପଡ଼ିବନି। ଆମେ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ତାପରେ ଡିଜିଲକର୍ କଣ୍ଟିନ୍ୟୁ, ସର୍ଭର ଡାଉନ୍ ପାଇଁ ବି ବାରମ୍ବାର ପ୍ରୋବ୍ଲେମ୍ ହେଉଛି। ତାପରେ ସିକ୍ରେଟ୍ ପିନ୍, ତାପରେ କଣ୍ଟିନ୍ୟୁ। ତାପରେ ଆସିଲା SHG book keeper, cadre, CRP Ajeevika, equal, VO book keeper, request role। ଆମେ SHG book କିପରକୁ ଗଲେ, ତାପରେ ଏନା ଦେଲା ଯେ "Complete your profile, add SHG"। ଆମେ ଏଠି ଉପରେ ଏଠି ଟଚ୍ କଲେ, ସାଇନ୍ ଇନ୍, ସାଇନ୍ ଇନ୍କୁ ଟଚ୍ କଲେ, ତାପରେ ଆମେ କମ୍ପ୍ଲିଟ୍ ଡାଟା ମାରିଲେ। କମ୍ପ୍ଲିଟ୍ ଡାଟା ମାରିଲା ପରେ SHGକା ସବୁ ଡାଉନଲୋଡ଼୍ ହେଇଯିବ। ତାପରେ master data successfully ଲେଖିଲା। ପୁଣି ବ୍ୟାକ୍ କଲେ। ଆମେ ବ୍ୟାକ୍ କରିକି ବର୍ତ୍ତମାନ SHGକୁ ଯିବା। ଯାହାର ଯେଉଁ SHGଟା ଆସୁନଥିବ, ସେଠି ଆମେ ସେ SHGକୁ ଯିବା। ଭ୍ୟୁ ଡିଟେଲ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍କୁ ଟଚ୍ କରିବା, ରିଫ୍ରେଶ୍ ଡାଟା। ତାପରେ "Are you sure want to download data?" Yes। ଟିକେ ଟାଇମ୍ ଲାଗିବ ସବୁ ମେମ୍ବର ଗୁଡ଼ା ଡାଉନଲୋଡ଼୍ ହେବା ପାଇଁ। ସବୁ ମେମ୍ବର ଡାଉନଲୋଡ଼୍ ହେଇଗଲା। ତେବେ ମୋର ଭିଡ଼ିଓଟା ଯଦି ସମସ୍ତଙ୍କ କାମରେ ଆସିପାରିବ, ସମସ୍ତଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।